ପଞ୍ଚାୟତ ନିର୍ବାଚନରେ ଆଜି ଚାଲିଛି ପୁନଃ ମତଦାନ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ବିଭିନ୍ନ କାରଣରୁ ବିଭ୍ରାଟ ଘଟି ମତଦାନ ରଦ୍ଦ ହୋଇଥିବା 49 ବୁଥରେ ହେବ ମତଦାନ। ଏଥିରେ ପ୍ରଥମ ପର୍ଯ୍ୟାୟରେ ବନ୍ଦ ରହିଥିବା 25ଟି ବୁଥ୍ ରହିଛି। ସବୁଠାରୁ ଅଧିକ ଯାଜପୁର ଜିଲ୍ଲାର 11ଟି ବୁଥ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ପୁରୀ ଏବଂ ଭଦ୍ରକରେ 5ଟି ଲେଖାଏଁ ବୁଥ୍, ଢେଙ୍କାନାଳରେ 4ଟି ବୁଥରେ ରିପୋଲିଂ କରାଯାଉଛି। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ବିଭ୍ରାଟ ଘଟିଥିବା 24ଟି ବୁଥରେ ଆଜି ପୁନଃ ମତଦାନ କରାଯାଉଛି। ଯାଜପୁର ଜିଲ୍ଲାର ସର୍ବାଧିକ 13ଟି, ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାର 3ଟି ଲେଖାଏଁ ସହିତ ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ବଲାଙ୍ଗୀର ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏ ଲେଖାଏଁ ବୁଥରେ ପୁନଃ ମତଦାନ ଚାଲିଛି। ଉଭୟ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବନ୍ଦ ଥିବା ଯାଜପୁର ଜିଲ୍ଲାର ସର୍ବାଧିକ 24ଟି ବୁଥରେ ଆଜି ପୁନଃ ମତଦାନ ହେବ। ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏ ଭୋଟିଂ କରାଯିବ।
ଏଡିଏମ୍, ପିଡିଡିଆରଡି, ଦୁଇ ସବ୍ କଲେକ୍ଟରଙ୍କୁ ଚାରିଟା ବୁଥ୍ ପାଇଁ ସେମାନଙ୍କୁ ଆସାଇନ୍ କରାଯାଇଛି, ସେମାନେ ରହିବେ। ତାପରେ ମୁଁ ଜିଲ୍ଲାପାଳ ଏବଂ ଏସ୍ପି ଆମେ ମଧ୍ୟ ରହିବୁ ଏବଂ ପ୍ରତ୍ୟେକ ସିନିୟର ପୋଲିସ ଅଫିସର ମଧ୍ୟ ଚାରିଟି ବୁଥ୍ ପାଇଁ ରହିବେ। ତାଙ୍କର ଏଣ୍ଟ୍ରି, ଏକ୍ଜିଟ୍, ପ୍ରୋହିବିସନ୍ ଏରିଆ, ତାଙ୍କର ସିକ୍ରେସି ଅଫ୍ ଭୋଟିଂ ପାଇଁ କମ୍ପାର୍ଟମେଣ୍ଟ ଯେତିକି ଯାହା ଅଛି ଆନୁଷଙ୍ଗିକ କରିବେ। 60% ଯେଉଁ ଭୋଟ ଯେଉଁ ଅଛନ୍ତି ବ୍ୟାଲଟ୍ ପେପର, ତାକୁ ମଧ୍ୟ ସେମାନେ ଡିଷ୍ଟିଂଗୁଇସ୍ ମାର୍କ ମାରିବେ, କାଉଣ୍ଟର ଫଏଲ୍ ସାଇନ୍ କରିବେ।